ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜିତ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଜି ଆକ୍ଚୁଆଲି ପପି ତିଆରି କରୁଛନ୍ତି ଛେନାରେ ଗୋଟେ ଭଲ ମିଠା, ଯେଉଁଟାକି ଆମ ଓଡ଼ିଶାରେ ବହୁତ ଫେମସ୍, ଯେଉଁଟାକି ଛେନା ଗଜା। ତ ଚାଲନ୍ତୁ ଦେଖିବା ସେ କେମିତି କ'ଣ ପ୍ରିପାରେସନ୍ କରୁଛନ୍ତି। ଆଉ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଆଉ ବହୁତ ଭିଉଅର୍ସ ଆମର ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି। ତ ଦୟାକରି ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରିବେ। ତ ଚାଲନ୍ତୁ ଦେଖିବା ଭିଡ଼ିଓଟି। ପପି, ରେଡ଼ି?
ହଁ, ଆଜି ଆମେ ରେଡ଼ି ହେଇଛନ୍ତି ରୋଷେଇ କରିବା ପାଇଁ। ଆଜି ଆମେ କରିବା ଛେନା ଗଜା ପ୍ରେସର କୁକରରେ। ଚାଲନ୍ତୁ ଦେଖିବା କେମିତି ହେଉଛି।
ଚାଲ।
ଛେନା ଗଜା ପାଇଁ ଆମେ ଛେନା ଏବେ ତିଆରି କରିବା। ତ ଆମେ 1 ଲିଟର କ୍ଷୀର ନେଇଛୁ। ତ ସେଥିରେ ଏବେ ତାକୁ ଛେନା କେମିତି ଛିଣ୍ଡେଇକି ବାହାର କରୁଛି ଦେଖନ୍ତୁ। ଭଲସେ ଆଗ କ୍ଷୀର ସବୁ ଫୁଟେଇ ନେବା ଏବେ। ଏବେ ଯେମିତି ଜଷ୍ଟ ଉତୁରି ଆସିଲା, ଆମେ ବନ୍ଦ କରିଦେବା। ବନ୍ଦ କରିକି ଟିକେ ଥଣ୍ଡା, ମାନେ ପୁରା ଥଣ୍ଡା କରିବାନି, ଟିକେ ବନ୍ଦ କରିକି ତାପରେ ଆମେ ତାକୁ ଛେନା ଛିଣ୍ଡେଇବା, ନହେଲେ ଛେନାଟା ଟାଣ ହେଇଯିବ। ମିଠା କଲେ ମିଠାଟା ନରମ ଆସିବନି। ଆମେ ଏଠି ଦହି ୟୁଜ୍ କରୁଛୁ ଛେନା ଛିଣ୍ଡେଇବା ପାଇଁ। ଆପଣ ଭିନେଗାର, ଲେମ୍ବୁ କେଉଁଥିରେ ବି ଛିଣ୍ଡେଇ ପାରିବେ। ମୁଁ ଏଠି ଦହି ୟୁଜ୍ କରିକି ଛେନା ବାହାର କରୁଛି। ଆପଣ ଚାହିଁଲେ ଲେମ୍ବୁରେ, ଭିନେଗାରରେ, ଯେଉଁଥିରେ ବି ହେଲେ ୟୁଜ୍ କରିକି ଛେନା ବାହାର କରିପାରିବେ। ଏବେ ଆମେ ଆକୁ ଛାଙ୍କିଦେବା ଗୋଟେ ଜାଗାରେ। ଛେନାରେ ପାଣି ପକାଇ ଟିକେ ଧୋଇ ନେବା, ତ ତା ଟେମ୍ପରେଚରଟା ବି ଠିକ୍ ହେଇଯିବ। ଆଉ ଯଦି ଆପଣ ଲେମ୍ବୁ ଫେମ୍ବୁ ଯେଉଁଥିରେ ବି କରିବେ, ତା ସ୍ମେଲଟା ବି ପଳେଇବ। ସେ ଚିପୁଡ଼ି ନେବେ। ଏବେ ଛେନାରେ ଯେଉଁ ପାଣି ଧୋଇ ସାରିଲା ପରେ ୟାକୁ ଭଲସେ ଚିପୁଡ଼ି ନେବେ। ଚିପୁଡ଼ିକି ପୁରା ହାଫ୍ ଆନ୍ ଆୱାର ପାଇଁ, ଅଧଘଣ୍ଟା ପାଇଁ ପୁରା ଆକୁ ରଖିଦେବେ। କପଡ଼ାରେ ବାନ୍ଧିକି ପୁରା ଏମିତି ରଖିଦେବେ ଅଧଘଣ୍ଟା ପାଇଁ। ତାପରେ ଆମେ ତା ଆଗ ପ୍ରୋସେସ୍ ଯାହା ହେବ କରିବା। ଏବେ ପାଇଁ ଏବେ ବି ଇଏ ରହିବ ଅଧଘଣ୍ଟା। ଏବେ ଆମ ଛେନା ଦେଖନ୍ତୁ କେମିତି ହେଇଯାଇଛି। ତାକୁ ଆମେ ଏମିତି ଆ ଦେହରେ ଆକ୍ଚୁଆଲି ଆପଣ ବେଶୀ ୟାକୁ ଇଏ କରିବେନି କି ପାଣି ଆ ଦେହରେ ଯେମିତି ବେଶୀ ଡ୍ରାଏ କରିବେନି କି ବେଶୀ ପାଣି ବି ରଖିବେନି। ତ ଏବେ ଆ ଦେହରେ ଆମେ କ'ଣ କରିବା, ଗୋଟେ ଚାମଚ ସୁଜି, ଗୁଜୁରାତି ଗୁଣ୍ଡ କିଛି ପକାଇଦେବା ତା ଦେହରେ। ଆଉ ବେକିଂ ସୋଡ଼ା ନେବେନି, ବେକିଂ ପାଉଡ଼ର। ଯେହେତୁ ଏଠି ମୋର ମେଜରମେଣ୍ଟ ମାପ ନାହିଁ, ତ ମୁଁ 4 ପିଞ୍ଚ ଖଣ୍ଡ ନେଇଛି। ଆକୁ ଗୋଳେଇ ସାରି ହେଲା ପରେ ଆକୁ ଭଲସେ ସ୍ମାସ୍ କରିବେ। ଦେଖନ୍ତୁ ମୁଁ କେମିତି କରୁଛି। ତ ଆକୁ ଏଇ ଟାଇପ୍ର କରିନେବେ। ଆକୁ ଭଲସେ ଏଇଭଳିଆ କରିନେବେ, ଯେମିତି ୟା ଦେହରେ କିଛି ବି ବବଲ୍ସ ଟାଇପ୍ର କିଛି ନ ରହିବ। ତ ଏଇଭଳିଆ କରିକି ଭଲସେ କରିନେବେ। ଏଇଭଳି ଭାବରେ କରିନେବେ। ତ 5-10 ମିନିଟ୍ ଭିତରେ ଏଇଟା ହେଇଯିବ ଭଲସେ। ଏବେ ଦେଖନ୍ତୁ ହେଇ ଆସିଲାଣି। ଛେନା ଗଜା ଯେମିତି ସେପ୍ ହୁଏ, ଆମେ ସେଇଭଳିଆ ସେପ୍ ଦେଇଦେଇଛୁ। ଦେଖନ୍ତୁ, ସେଇଭଳିଆ ସେପ୍ କରିଦେବେ। କରିକି ଏଇଭଳିଆ ରଖି ନେଇଯିବେ। ଗୋଟେ ଗୋଟେ କରି ସବୁ ସାଇଜ୍ କରି କରିନେବେ। ପ୍ରେସର କୁକର ପୁରା ହିଟ୍ କରିନେବେ। କରିନେଇ ସାରିଲା ପରେ 1 ଟି ସ୍ପୁନ୍, ଗୋଟେ ଚାମଚ ଚିନିକୁ ପୁରା ଏମିତି ଇଏ କରିକି ପକାଇବେ, ଯେମିତି ମୁଁ ପକାଉଛି ଦେଖିବେ ସେଇଭଳିଆ।
ତାକୁ ପୁରା ଲୋ ସିମ୍ କରିଦେବେ। ଲୋ ସିମ୍ରେ ଆମେ ତାକୁ ମେଲ୍ଟ କରିବା। ଲୋ ସିମ୍ରେ ଆକୁ ଆମେ ଏମିତି କରିନେବା। ଗୋଟେ ଦେଖନ୍ତୁ, ଯେଉଁ ଆମର କଲର୍ ପଳେଇ ଆସିବ କ୍ୟାରାମେଲ୍ ଟାଇପ୍ର। ଆକୁ ଏମିତି କରିନେବା ଭଲସେ। ତ ଏଇଟା ଗୋଟେ ବଢ଼ିଆ କଲର୍ ହେଇଯିବ। ହାଇରେ ଦେବେନି, ପୋଡ଼ିଯିବ। ପାଣି ଏବେ ଦେଇଦେବା ଆମେ। ମୁଁ ନେଇଛି ଆ ଦେହରେ 1 ଲିଟରରୁ କମ୍ ପାଣି ନେଇଛି, ଯେହେତୁ ପାଣି ଏବେ ଆମେ ୟାକୁ ପାଣି ଦେଇଦେଲେ ପାଣିଟାକୁ ଟିକେ ଫୁଟିବାକୁ ଦେବା। ଟିକେ ଗରମ ହେଲା, ଆ ଦେହରେ ଆମେ ଚିନି ଆଡ଼୍ କରିବା, ଆମର ଯେତିକି ଦରକାର ଶିରା ପାଇଁ ଚିନି। ମୁଁ ନେଇଛି 1 ଲିଟର କମ୍ ପାଣି ନେଇଛି, ଆପଣ ଆପଣଙ୍କ ହିସାବରେ ନେବେ। ଏବେ 1 ଲିଟର କମ୍ ପାଣି ଯେହେତୁ ନେଇଛି, ମୁଁ 1 କପ୍ ଚିନି, ଗୋଟେ ଆଉ ଗୋଟେ ଅଧେ କପ୍ ଚିନି ଦେଉଛି। ଭଲସେ ଗୋଳେଇ ନେବା। ଆଜିର ସେ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା, ମେଲ୍ଟ ହେଇକି ଫୁଟିଲା ପର୍ଯ୍ୟନ୍ତ। ଏବେ ଆ ଦେହରେ ଆମେ ଗୁଜୁରାତି ପକାଇଦେବା, ଚୋପା ସହ ଗୁଜୁରାତି ଗୁଣ୍ଡ ପକେଇକି ତାକୁ ଫୁଟିବାକୁ ଦେବା। ତ ଫୁଟିଲା ପରେ ଆମେ ସେ ଯେଉଁ ଛେନାକୁ ରଖିଛନ୍ତି ପକାଇବା। ଆମର ଏବେ ଫୁଟି ଆସିଲାଣି ପାଣି। ଆମେ ଫ୍ଲେଭର ପାଇଁ ପକେଇଥିଲୁ ଗୁଜୁରାତି ଗୁଣ୍ଡ। ଆଉ ଏବେ ଯେଉଁ ପକେଇବାକୁ ଆମେ ଏଇ ଯେଉଁ 1 ଲିଟରର ଛେନା ପାଇଁ ଆମେ 5 ଲିଟର ବାଲା ପ୍ରେସର କୁକର ୟୁଜ୍ କରୁଛୁ। ଏବେ ଆମେ ଆ ଦେହରେ ଛେନା ପକେଇଦେବା। ପୁରା ହାଇ ଫ୍ଲେମ୍ରେ ଅଛି। ଏବେ ଆମେ ଆକୁ ଫୁଟିବା। ଏବେ ଏମିତି ହାଇ ଫ୍ଲେମ୍ରେ ଆକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି 5 ମିନିଟ୍ ପୁରା ଫୁଟିବାକୁ ଛାଡ଼ିଦେବା। 5 ମିନିଟ୍ ହେଇଗଲା। ଦେଖନ୍ତୁ, ଆମ ଛେନା ଯେଉଁ ଗଜା ପକେଇଥିଲୁ ଫୁଲିକି ଡବଲ୍ ସାଇଜ୍ ହେଇଯାଇଛି, ଛୋଟ ଛୋଟ ସାଇଜ୍ ଥିଲା। ଏବେ ଆମେ ଆକୁ ଏମିତି ଟିକେ ହଲେଇ ଦେବା। ଆକୁ ଗୋଳେଇବାନି, କୌଣସି ଖଡ଼ିକା କି କୌଣସି ଜିନିଷ ୟୁଜ୍ କରିବେନି। ଏମିତି ହଲେଇ ଦେଇକି ଆକୁ ଆମେ ଏବେ ପ୍ରେସର ଇଏ ଲଗେଇ ଦେଇକି ଲିଡ୍ ଦେଇକି ବନ୍ଦ କରିଦେବା।
ହାଇ ଫ୍ଲେମ୍ରେ।
ହାଇ ଫ୍ଲେମ୍ରେ ଏବେ ଗୋଟେ ପୁରା ଫୁଲ୍ ହୁଇସିଲ୍ ଦେଇଦେବା। ହେଇଗଲା ପରେ ଆମେ ଆକୁ ପୁରା ଲୋ କରିଦେବା। ଲୋରେ 45 ମିନିଟ୍ ଆମେ ଆକୁ ଛାଡ଼ିଦେବା। ଛାଡ଼ିଗଲେ ଦେଖିବା ତାପରେ କ'ଣ ହେଇଛି। ଆଉ 45 ମିନିଟ୍ ଆମର ପୁରା ବସିଗଲା। ଆମେ ଏବେ ଗ୍ୟାସ୍ ବନ୍ଦ କରିଦେଇଛୁ। ହୁଇସିଲ୍ ବି ଆମର କାଟି ସାରିଲୁଣି। ଏବେ ଖୋଲିକି ଦେଖିବା କେମିତି ହେଇଛି। ଆଉ ବଢ଼ିଆ ହେଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ପଳେଇ ଆସିଛି ଆଉ ଗଜା ବି ବଢ଼ିଆ ପରଫେକ୍ଟ ହେଇଯାଇଛି। ଆମେ ଏବେ ଆକୁ କାଢ଼ି ନେବା ଗୋଟେ ପ୍ଲେଟ୍ରେ। ତାପରେ ଥଣ୍ଡା କରିକି ଆମେ ଖାଇବା। ଯାହାକୁ ରସ ଇଚ୍ଛା ରସ ଖାଇବେ, ନହେଲେ ରସଟା ଛାଣିଦେଲେ ଭଲ ଲାଗେ। ଦେଖନ୍ତୁ, ମିଠାଟା ପୁରା ବଢ଼ିଆ ସେ କଲର୍ ହେଇକି ସ୍ପଞ୍ଜି ହେଇଛି ପୁରା। ୱାଓ, ପୁରା ବଢ଼ିଆ ସେ ହେଇଛି। ଦେଖନ୍ତୁ କେମିତି ଦେଖାଯାଉଛି ଭିତରେ ପୁରା। ଆକୁ ଯଦି କିଛି ସମୟ ରଖିଦେବେ, ପୁରା ଥଣ୍ଡା କରିଦେବେ। ଗୋଟେ ଗରମ ଅଛି, ଥଣ୍ଡା ହେଇଗଲେ ପୁରା ଆହୁରି ବଢ଼ିଆ ସେ ହେଇଯିବ। ଦେଖେଇଦେଲେ ଏମିତି ଦେଖନ୍ତୁ। ତ ଏବେ ଆପଣ ଦେଖିନେଲେ, ଆପଣ ଏବେ ଘରେ ୟାକୁ ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ। ବଢ଼ିଆ ଇଜିଲି ବନେଇ ପାରିବେ। ପ୍ରେସର କୁକରରେ କରିକି ବନେଇକି ଆମକୁ କମେଣ୍ଟ କରନ୍ତୁ।